ଏଠି ଆମକୁ ଏଇ ପଟାରେ ସିଗ୍ନେଚର ତୁ ଦବୁ। ତୁ ଯଦି ସିଗ୍ନେଚର ନ ଦିଅ, ତାହେଲେ ଏମିତି ଅବସ୍ଥା କରିବି।
ସାର୍, ସାଇନଟା କରିବ ନା ଆଉ?
ବାବୁ, ମୁଇଁ ପାରିବିନି, ମୋର ପତିଆ ନାହିଁ।
ଭଲରେ ଭଲରେ ସାର୍ଙ୍କ କଥାଟା ମାନିବୁ ନା ନାହିଁ?
ଏ ବାବୁ, ମୋ ସ୍ୱାମୀ ଘର ନାହିଁ, ମୋର ପତି ଆସିଲେ ସେ ସିଗ୍ନେଚର ମାରିଦେବ।
ମୁର୍ଦାବାଦ ପରିବାର, ମୁର୍ଦାବାଦ। ଏ ଶୁଣ, ଏଠି ଆସିଲୁ, ଏଠି ଆସିଲୁ। ଦସ୍ତଖତ ଦବୁ କଣ ନାହିଁ ବାବୁ? ଦସ୍ତଖତ ଦିଆ ତୋର ଅସୁବିଧା କିଛି ହଉଛି କି?
ଏ ବାବୁ, ମୁଁ ତୋ ଆଗରେ ହାତ ଯୋଡୁଛି, ମୋ ସ୍ୱାମୀ ନ ଆସିବା ପର୍ଯ୍ୟନ୍ତ ତୁ ଏଠୁ ଚାଲିଯା। ତା ନହେଲେ ସେ ମଣିଷ ବ୍ୟବହାର କରିବନି। ଚାଲିଯା ବାବୁ, ଚାଲିଯା।
ମୁଁ ଯିବି ନାହିଁ।
ବାବୁ,
ମୁଁ ଯିବି ନାହିଁ।
ଏ ପୋଲିସ ବାବୁ, ଏ ତୁଇ କହ ନା, ମୋ ସ୍ୱାମୀଟା ମନୁଷ୍ୟ ହବନି, ସେ ମତେ ଚାହିଁଲେ ହରେଇ ଦବ। ଯା ବାବୁ, ଏଠୁ ଚାଲିଯା, ମୋ ସ୍ୱାମୀଟା ଆସିଗଲେ ସେ ସିଗ୍ନେଚର ଦେଇଦେବ।
ପତିଆ ବେଳାରେ ହାଣ୍ଡିଆ ପିଉଛି, ହାଣ୍ଡିଆ। ଆଉ ତୁ ଯଦି ସାର୍ଙ୍କ କଥା ନ ମାନୁ, ତାହେଲେ ଆମେ ଏମିତି ଅବସ୍ଥା କରିବୁ ଯାହା ଫଳରେ କି ତୁ ଆଉ ମୁହଁ ଦେଖେଇ ପାରିବୁନୁ।
ଏ ମୁଁ କଣ କହୁଥିଲି, ଦସ୍ତଖତ ଦେଲେ ଭାରି ଭଲ ହୁଅନ୍ତା।
ନାଇଁ ବାବୁ, ନାଇଁ ବାବୁ, ମୁଁ ତୋର ଆଗରେ ହାତ ଯୋଡୁଛି, ଏ କହିବି ଯଦି ମୁଁ ତୋର ଗୋଡ଼ ତଳେ ପଡ଼ିବି। ନାଇଁ ବାବୁ।
ଆଉ ମୁଁ ଗୋଟେ କାମ କରୁଛି, ଦେଖୁନୁ, ମୁଁ ତୋ ଗୋଡ଼।
ନାଇଁ ବାବୁ।
ମୁର୍ଦାବାଦ ପରିବାର, ମୁର୍ଦାବାଦ। ବୀରେନ ଚୌଧୁରୀ ଗୋଟାଏ ମହାବଳ ବାଘ। ସିଏ ଥରେ ଯାହାକୁ ଝାମ୍ପ ମାରେ, ତା ବଡି ଏଣ୍ଟା ସାରା ଖାଲି ରକ୍ତାକ୍ତ ରକ୍ତାକ୍ତ।
ମୁଁ ତୋର ଆଗରେ ହାତ ଯୋଡୁଛି, ବାବୁ, ଚାଲିଯା। ମୋ ଘରକୁ ଚାଲିଯାବି।
କଲା ମୁଇଁ ତତେ ଛାଡ଼ିବିନି ହାରାମଜାଦା। ତୁଇ ମୋର କୁସୁମର ଏତେ ବଡ଼ କ୍ଷତି କରିଛୁ ମାନେ ମୁଇଁ ତତେ ଛାଡ଼ିବିନି। ମୁଇଁ ତୋର ସେ ଛାତିର ଚିନ୍କୁ ଠିକ ଦେଖିଛି ହାରାମଜାଦା। ଆଉ ତୁ ଯୋଉଦିନ ମୋର ହାତରେ ଲାଗିଯିବୁ ନା, ତୋ ଛାତି ଚିରି ରକତ ପିଇବି ହାରାମଜାଦା। ଜଙ୍ଗଲି ମାଂସ ପରି ଶଳା ତକୁ ରେଗାଡ଼ି ରେଗାଡ଼ି ଖାଇଯିବି। ହ୍ୟାଲୋ। ଏ କୁସୁମ, ହ୍ୟାଲୋ, ତତେ ମୁଁ ଏକା କରି ଛାଡ଼ି ଚାଲିଗଲି ବୋଲି ତୁ ଅଭିମାନ ମତେ ଛାଡ଼ି ଚାଲିଗଲୁ ନା? ହ୍ୟାଲୋ, କଥା କହ କୁସୁମ, ହ୍ୟାଲୋ, କଥା କହ, ହ୍ୟାଲୋ, କଥା କହ। ଏ କୁସୁମ, ହ୍ୟାଲୋ, ମୁଁ ତୋତେ ଏକା କରି ଛାଡ଼ି ଚାଲିଗଲି। ଏ କୁସୁମ, ହ୍ୟାଲୋ, ମୁଁ ଭୁଲ କରିଛି ଲୋ କୁସୁମ, ମୁଁ ଭୁଲ କରିଛି। ହ୍ୟାଲୋ, ଦେଖ, ମୁଁ କାନ ଧରୁଛି, ଉଠବସ ହଉଛି, ଏମିତି ଭୁଲ କେବେ ହବନି।
ଏମିତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ମିଲନ ଚୌଧୁରୀ ହାୟ ହାୟ! ମିଲନ ଚୌଧୁରୀ ମୁର୍ଦାବାଦ! ମିଲନ ଚୌଧୁରୀ ମୁର୍ଦାବାଦ! ମିଲନ ଚୌଧୁରୀ ମୁର୍ଦାବାଦ! ମୁର୍ଦାବାଦ ମରିବ ବେ, ମୁର୍ଦାବାଦ। ମରିବୁ, ମରିବୁ ତୁ ଶଳା ରାଜା। ତୋ ମାଇକିନିଆଟା ସାରି ରାଣ୍ଡ ହବ। ମରଦ ଗଦାରେ ହାତ ମାରିଛନ୍ତି ମାନେ ବିସ୍ଫୋରଣ ହବ, ଭୟଙ୍କର ବିସ୍ଫୋରଣ। ଏ ବୀରେନ ଚୌଧୁରୀ ଗୋଟାଏ ଉତ୍ତପ୍ତ ଅଗ୍ନିପିଣ୍ଡ, ତେଣୁକରି ମହାବାତ୍ୟା। ପ୍ରେମ ଚୌଧୁରୀ ଗୋଟାଏ ମହାବଳ ବାଘ। କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ଗୋଟି ଗୋଟି କରି ମୁର୍ଦାବାଦ ପକାଇବି ମୁର୍ଦାବାଦ।
ସେ ରାଜା ବେଲାମନା ଧର୍ମଘଟ ନିଆଁ ଲଗେଇକି ପୁରା ଆଇନ କରିଦେଲାଣି। ଶଳା ପାଗଳ ଭୂତ। ସେ ଜଲା ଆଉ ପୋଲିସ ବାଲାଙ୍କ ଆଗରେ ଆମ ଟ୍ରକରେ ହାତୀ ଦାନ୍ତ ଆଉ ଚନ୍ଦନ କାଠ ଯାଉଛି ବୋଲି କହି ପୁରା ଆଇନ କରିଦେଲାଣି।
ମୁର୍ଦାବାଦ ପଡ଼ିବ ବେ ଶଳା, ମୁର୍ଦାବାଦ ପଡ଼ିବ।
ସବୁ ଅଳିଆ ହେଇଗଲା ସାର୍। ସେ ସାମ୍ବାଦିକ ଗୁଡ଼ିକ ଆଉ ରଖେଇ ବସେଇ ଦଉନାହାନ୍ତି, ଆଉ ସାଧାରଣ ଲୋକ ଗୁଡାକ ରାଜରାସ୍ତାକୁ ଓହ୍ଲେଇ ଆସିଲେଣି, ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ବୀରେନ ଚୌଧୁରୀକୁ ଡାଇରେକ୍ଟ।
ବଡ଼ ବାଘ। ସେ ଥରେ ଶଳା ଯୋଉଠି ପଞ୍ଝା ମାରିବ, ସେ ଖାଲି ତା ଦେହ ସାରା ରକ୍ତାକ୍ତ କରିଦେବ।
ହେଲେ ସାର୍, ବାଘଟା?
ଛି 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 ଛି। କିଏ ଦେଲା ତୋତେ ପୋଲିସ ଚାକିରି? କିଏ ଦେଲା ମୁଁ ପଚାରୁଛି। ଆଜି ବା ବାଧିଆ, ଆରେ ବାବା, ତୋ ବସ୍ତିରେ ଆଜି ନା ଜାଗର ଯାତ୍ରା।
ନା ରେ ମାଧିଆ, ଏମିତି ଜାଗର ଯାଇନତେ ପୁରା ତ ସାଇଜି କରିଦବ।
ମୁର୍ଦାବାଦ ପଡ଼ିବ ବେ, ମୁର୍ଦାବାଦ।
You are under arrest.
ହେଲେ ସାର୍, ମୋ ଦୋଷ?
ଦୋଷ?
ଏଇ ସବ୍ ଇନ୍ସପେକ୍ଟର, ତୁ କାହା ସହିତ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଇନ୍ସପେକ୍ଟର ନୁହେଁ, ଇନ୍ସପେକ୍ଟର ସୂର୍ଯ୍ୟ ରାୟ ବାହାଦୁରଙ୍କ। ଏ ସୂର୍ଯ୍ୟ ତୁମକୁ ଆଙ୍ଗୁଠୁ ନେଉଛ, ତୁମେ ଚଳିଯିବ। ଏ ଖାକି ବର୍ଦ୍ଦିର ଦୋଷ, ମୁଁ ତୁମ କାହାରିକି ଛାଡ଼ିବିନି। ତୁମର ଅସଲି ମୁଖାଟାକୁ ଖୋଲିଦେବି।
Stop it!
Sir, ମୁଁ ସେଇ କଥାଟା କହିନାହିଁ କି?
ଏ ତୋ ଚୁପ୍ କର। ସାମାନ୍ୟ କେଇଟା ଟଙ୍କା ପାଇଁ ତୁମେ ଏତେ ତଳକୁ ଖସି ଯାଉଛ।
ଏତେ ଆଉ ସାଇଜ କରନ୍ତୁନି, କଣ ଆର ପ୍ରମାଣ ଅଛି କହିଲେ?
ପ୍ରମାଣ? ପ୍ରମାଣ ହଉଛି ରାଜା ମେହେରର ବୟାନ। ରାଜା ମେହେର ବୟାନକୁ ଭିତ୍ତି କରି ତୁମ ହାତରୁ ହାତ କରି ପକାଇ ପିଚ୍ ରାସ୍ତାରେ ଘୋଷାଡ଼ି।
ମୁର୍ଦାବାଦ ପଡ଼ିବ ବେ ସାଲା, ମୁର୍ଦାବାଦ। ଭାଇ ଇନ୍ସପେକ୍ଟର, ବୀରେନ ଚୌଧୁରୀ ହାତରେ ତୁ ହାତକଡ଼ି ପକେଇବୁ। ଏଇଟା ହଉଛି ବୀରେନ ଚୌଧୁରୀର ଗୋଟାଏ ବାଘ ଗୁମ୍ଫା। ଥରେ ଯେ ତା ବାଘ ଗୁମ୍ଫା ଭିତରକୁ ପଶିଗଲା, ସେ ତାକୁ ସବୁ ଚେକ୍ କରି ବାହାର କରିଦିଏ। ତୋତେ ଆରେଷ୍ଟ କରିବ ହରାମଜାଦା। ପକେଟେ କରିପାରେ।
ମାଷ୍ଟର!
ଏ ବନ୍ଧୁକ ଆଣିଛୁ, ମତେ ଗୁଲି କରିବୁ? ଆରେ ଇନ୍ସପେକ୍ଟର, ଖେଳୁଆ ବନ୍ଧୁକ ଆଣିଛୁ, ତୁ ଶଳା ବାଘ ଶିକାର କରିବୁ? ବନ୍ଧୁକରେ ନାହିଁ, ଆଉ ସଜାଇଛି।
ସାର୍, ସେ ବୁଲେଟ ଗୁଡ଼ା ସବୁ ମୋ ହାତରେ।
ମରିବୁ। ଅଣ୍ଡରୱାର୍ଲ୍ଡ ଡନ୍ ବୀରେନ ଚୌଧୁରୀ ଗୁପ୍ତ ରାକେଟ ଯିଏ ଥରେ ଜାଣିଦିଏ, ସେ ସବୁଦିନ ପାଇଁ ମରିଯାଏ। ହଁ, ଅବଶ୍ୟ ପୋଲିସ କି ମାରିବାଟା ମୋ ମୁଁ ତତେ କୋଉ ଲୋକ ମାରିବେ? ମୋ ଜଙ୍ଗଲି ଜାନୁଆର ମାରିବ। ଦେଖିବୁ ମୋ ଜଙ୍ଗଲି ଜାନୁଆରକୁ। ଅବେ ହେଇ, ଦେଖ ମୋ ଜଙ୍ଗଲି ଜାନୁଆର।
ହେଲା ରେ ହେଲା, ପୁଣି ସାରା ଜାତିରେ କେଲା।
ଏ ଶଳା ପଦିଆ ଏଇ ପେଟ ଲାଗି ଜଙ୍ଗଲ ଛାଡ଼ି ସହରକୁ ଆସିଲା। ଆଉ ଏ ସହରୀ ବାଘ ଗୁଡ଼ା ତାକୁ ରେକେଡ଼ି ରେକେଡ଼ି ଖାଇଗଲେ। ସେଇଦିନଠାରୁ ଏ କେଲା ରକତରେ ନିଆଁ ଲାଗିଗଲା ବେ, ନିଆଁ। ପ୍ରତିଶୋଧ ନେବା ପାଇଁ ସେ ଗୋଟାଏ ପରେ ଗୋଟାଏ ମଣିଷ ହାଣିଲା। ଆଉ ଲାଲ ରକତରେ ଲାଲ ହୋଇଗଲା ଏ ଶଳା ପଦିଆ କେଲା। ପଦିଆ, ପଦିଆ ରେ, ସେଦିନ ମେଘ ଅନ୍ଧାର ରାତି, ଖଡ଼ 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 ମେଘ, ଶୂନଶାନ ରାତି। ଏଇ ପୋଲିସ ବାଲାଟା ନା ମାଇକିନାକୁ ରେପ୍ କରି ମାରିଦେଲି। ଚୁପ ସାଲା! ଏ ପଦିଆ ମୁଣ୍ଡକୁ ଥରେ ପିଇ ଚଢ଼ିଲେ ନା, ଆକାଶରେ ବଜ୍ରପାତ ହୁଏ, ପୃଥିବୀରେ କମ୍ପନ ସୃଷ୍ଟି ହୁଏ, ଝଡ଼ ତୋଫାନ ସହ କାଳ ବୈଶାଖୀ ପରି ଅଜଣା ଆତଙ୍କ ମାରି, ଆଉ ତାପରେ ଅନ୍ଧାର, କିଟି କିଟି ଅନ୍ଧାର, ଆଉ ସେ ଅନ୍ଧାର ଭିତରେ ସବୁ ସୁନସାନ ହୋଇଯାଏ। ଛାଡ଼ିଦେବି? ଏ ପୁଲିସ ବାବୁ, ସେଦିନ କୁସୁମ କେତେ ଦୂର ଯାଇଥିଲା, ତୁଇ କଣ ତାକୁ ଛାଡ଼ି ଦେଇଥିଲୁ? ନାଇଁ ନା? ଆମେ ଜଙ୍ଗଲି ମାଂସ ଭାବି ତାର କେକେଡ଼ି କେକେଡ଼ି ଖାଇଗଲୁ, ଆମେ ତା ଇଜ୍ଜତ ନେଲୁ, ଶେଷରେ ତାକୁ ମାରିଦେଲୁ।
ପାଗଳ ହେଇଗଲୁ ନା କଣ ପଦିଆ? ନାଇଁ ରେ, ମୁଁ ନୁହଁ ରେ।
ଆବେ ମୁଁ ଶଳା ପାଗଳ ହୋଇଯାଇଛି, ପାଗଳ। ଆବେ ପଦିଆ କେତେ ସରଳ ଥିଲା, ନିରୀହ ଥିଲା, ତୁଇ ଶଳା ତାକୁ ପାଗଳ ସଜେଇ ଦେଇଛୁ। ମୁଇଁ ତତେ ଛାଡ଼ିବିନି ବେ ହାରାମଜାଦା। ତୋ ଛାତି ଚିରି ଆଜି ମୁଁ ରକ୍ତ ପିଇବି। ମରିଗଲା, ମାରିଦେଲି ଶଳାକୁ, ମାରିଦେଲି।
ଏ ବୁଆ! ଏ ଲୋକକୁ କାହିଁକି ମାରିଲୁ? ଆରେ ଏ ଲୋକ ସେ ଲୋକ ନୁହେଁ ରେ ବୁଆ, ଏ ଲୋକ ସେ ଲୋକ ନୁହେଁ।
ଆବେ, ବୁଆକୁ କାହିଁକି ମାରିଲୁ ବେ? ଆବେ, କଣ ପାଇଁ ମାରିଲୁ? କଣ ପାଇଁ ମାରିଲୁ? ଏ ଶଳା ବୀରେନ ଚୌଧୁରୀ, ଆଜି ମୁଁ ଶଳା ତତେ ନାଇଁ ଛାଡ଼ିବି ହାରାମଜାଦା।
ପଦିଆ, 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 ଘୁଞ୍ଚିଯା, ଘୁଞ୍ଚିଯା, ଏଠି କାନ ଧରୁଛି, କାନ ଧରୁଛି, କାନ ଧରୁଛି। ଏଇ, କାନ ଧର, ଏଇ, କାନ ଧର, ଧର, ଧର କହୁଛି। ପଦିଆ, ଏଇ ଦେଖ, କାନ ଧରୁଛି, ଭୁଲ ମାଗୁଛି, ଏମିତି ଭୁଲ ଆଉ କେବେ ହବନି।
ତମେ ଖାଇ ପିଇ ଶୋଇପଡ଼ିବ। କାଲି ପରା ତମର ସ୍କୁଲ ଅଛି। ଯାଅ। ରାଣୀ, ଆଜି ଗାଁ ମେଡ଼ିକାଲରେ କଥା ହେଇଛି, ଯାତ୍ରା ସମୟରେ ମନ୍ଦିର ପାଖରେ ସମସ୍ତଙ୍କୁ ରହିବାକୁ ପଡ଼ିବ। ମୁଁ ଯାଉଛି, ମୋହନ ଆମର ମିଶି ମନ୍ଦିର ଯିବୁ। ଆଉ ଶୁଣ, କବାଟଟା ଟିକେ ବନ୍ଦ କରିଦବ।
ହଉ ହେଲା ବାବା, ମୁଁ କବାଟ ଦେବି।
ଭାଉଜ, ଭାଉଜ,
କଣ ହେଇଛି?
ଭାଉଜ, ଯାଉଥିଲେ ମନ୍ଦିରକୁ।
କୁଆଡ଼େ ଯାଉଥିଲେ?
ଅଚାନକ ଆମ ଘର ପାଖରେ ତାଙ୍କ ମୁଣ୍ଡ ବୁଲେଇଦେଲା, ଆଉ ସେ ପଡ଼ିଯାଇଛନ୍ତି, ଆଉ ବେହୋସ ହେଇଯାଇଛନ୍ତି, ଜମା ଉଠୁନାହାନ୍ତି।
ନାଇଁ ମାଧିଆ, ଭାଇ ତ ଏବେ ସାଙ୍ଗେ ସାଙ୍ଗେ ଗଲେ।
ନାଇଁ, ମୁଁ ତାଙ୍କୁ ଘରେ ବର୍ତ୍ତମାନ ଶୋଇ ଦେଇକି ଆସିଲି।
ହଁ?
ଘରେ ଶୋଇ ଦେଇକି ଆସିଲି ବର୍ତ୍ତମାନ।
ତମେ ସତ କହୁଛ?
ହଁ, ଚାଲିଲ।
ହଉ ହଉ, ଚାଲ।
ଜାଗ, ରାତିର ମହାଦୀପଟା ହୁତୁ ହୁତୁ ହେଇ ଜଳିଲା।
ଆଉ ସେ ଶଳା ରାଜାଟା ମନ୍ଦିରରେ ଯାଇକି ମହାଦୀପ ଦେଖୁଛି।
ଆଉ ସେପଟେ ଆମ ମାଧିଆଟା ସେଇଟା ପୁରା ଜଳେଇ ଦଉଛି।
ଏବେ ଖାଲି ଚୌକା ଆଉ ଚୌକା।
ଆଉ ତାପରେ ଶଳା ରାଜା ବେହରାଟା
ପୁରା।
ଆରେ ତମେ କୁଆଡ଼େ ଗଲ? ଦେଖ, ମୁଁ ତମକୁ କେତେ ଆଡ଼େ ଖୋଜିଲିଣି, ହେଲେ କୋଉଠି ପାଉନି। ଦେଖ, ମୁଁ ତମ ରାଣୀ ଡାକୁଛି, କୁଆଡ଼େ ଗଲ? ହଁ? ମାଧିଆ, ତମେ କାହିଁକି କବାଟ ଦେଲ? ମାଧିଆ, ମୁଁ ଭଲରେ କହୁଛି, କବାଟ ଖୋଲ।
ବେଶୀ ପାଟି କରନା, ବେଶୀ ପାଟି କରିବୁ ତ କାଟିକି ଫିଙ୍ଗିଦେବି।
ମାଧିଆ, ମୁଁ ତମକୁ ନିଜ ଦିଅର ଭଳି ଭଲ ପାଏ, ହେଲେ ତମର ଏ କଦର୍ଯ୍ୟ ବ୍ୟବହାର ଦେଖି ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା।
ରସୁଣ କାଟିକି ଫିଙ୍ଗିଦେବି, କୁକୁର ଖାଇବ, ଟୁକୁରା ପାଇବେ।
ମାଧିଆ, ଭଲରେ କହୁଛି, କବାଟ ଖୋଲ, ମୁଁ ଯିବି। ଖୋଲ କହୁଛି। କବାଟ ଖୋଲିବୁନୁ ତ? କବାଟ ଖୋଲିବୁନୁ?
ଆଉ ଖୋଲିବିନି।
ମୋ ରାସ୍ତାରୁ କାଟି ଦଉଛି।
ଖୋଲିବିନି।
ମାଧିଆ, ଭଲରେ କହୁଛି, ରାସ୍ତାରୁ ଉଠିଯାଅ, ନହେଲେ କିଛି ଭଲ ହବନି କହୁଛି।
ବେଶୀ ପାଟି କରନା। ରାମାୟଣରେ ସିନା ଲକ୍ଷ୍ମଣ ସୀତାଙ୍କୁ ବାଣ ହୋଇ ଜଗିଥିଲେ, କିନ୍ତୁ ଏ କଳି ଯୁଗର ଦିଅର ମାନେ ବାଣ ଭାଙ୍ଗି ଫସଲ ଖାଇବେ।
ମାଧିଆ, ଭଲରେ କହୁଛି, ଭଲ ନା ଭଲରେ କହୁଛି। ନାଇଁ, ନାଇଁ, ନାଇଁ।
ଏ ମାଫିଆ, ମତେ ରୋଗେରା କହୁଛି।
ରାଗିବ ପଚାର।
ଏ ରାଣୀ, ସେଦିନ ପଞ୍ଚବଟୀରେ ସୀତା ହରଣ ପରେ ରାମ ସୀତାଙ୍କୁ କେତେ ଖୋଜିଲେ, କେତେ କାନ୍ଦିଲେ। ହେଲେ ଆଜି ରାମ ପାଇଁ ସୀତା ମରିଛି। ଏ ରାଜା ବେହେରା ପାଇଁ ତା ରାଣୀଟା ମରିଯାଇଛି। ଆଉ ଏ ଶଳା, ଯାହାକୁ ମୁଁ ବିଲେଇ ବୋଲି ଭାବୁଥିଲି, ଏ ଶଳାଟା ବିଲେଇ ନୁହେଁ, ଏଇଟା ଗୋଟେ ମହାବଳ ବାଘ। ତାରି ପାଇଁ ମୋ ରାଣୀ ଆଜି ମୋଠୁ ମରିଛି। ଛାଡ଼ିବିନି ଶଳା ତୋତେ।
ନାଇଁ ପୋଲିସ ବାବୁ, ତାଙ୍କର କିଛି ଭୁଲ ନାହିଁ। ଦୟାକରି ତମେ ତାକୁ ଛାଡ଼ିଦିଅ ପୋଲିସ ବାବୁ, ତମେ ତାକୁ ଛାଡ଼ିଦିଅ।
ଏ ଭୁଲ ନାହିଁ କଣ? ସାଇତି ଧରିକି ବାଡ଼େଇ ବାଡ଼େଇ ମୁଣ୍ଡଟାକୁ ଦି ଫାଳେ କରିଦେଇଛି। ଦୋଷ ନାହିଁ।
ବାବୁ, ଯାହା ହେଇଛି ଆମେ ଏଇଠି ଗୋଟେ ବୁଝାବୁଝା କରିଦେବା। ଆମ ଗାଁରେ ନିଶା ବସିଛି, ଆମେ ଏଇଠି ବୁଝାବୁଝା କରିଦେବା। ଆପଣ କଥାଟାକୁ ଉପରକୁ ନିଅନ୍ତୁନି।
ଚୁପ୍।
ଓ, ତୁ ଶଳା ତାହେଲେ ଗାଁର ନେତା ହେଇଛୁ?
ହଁ ସାର୍, ଏଇ ଶଳା ବଦମାସ ଅଛି।
ଶଳା, ଏମିତି ତୋତେ ସାଇଜ କରିମି, ପୁରା ତୋ ନେତାଗିରିଟା ଛାଡ଼ିଯିବ ବେ। ଶଳା ନେତାଗିରି ଦେଖାଉଛୁ ନା? ଆବେ, ନେତାଗିରି ଦେଖାଉଛୁ ନା?
ଆଉରେ ମୋହନ, କାହାକୁ ତୁ ହାତ ଧରି ଆଉ ମାଡ଼ ଖାଆନା। ଏଣିକି ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ, ସେଇଆ ହିଁ ହବ। ଶୁଣ ରାଣୀ, ଆଜିଠୁ ମୋ ପିଲାକୁ ତୁ ଛୁଇଁବୁନି। ମୋ ମରିଗଲେ ମୋ ପାଇଁ ମୁଣ୍ଡ ଧୋଇ ଗାଧେଇବୁନୁ। ଆଜିଠୁ ଜାଣିବୁ ତୋ ପାଇଁ ଏ ରାଜା ବେହେରାଟା ମରିଯାଇଛି। ହେ ମୋହନ, ମୋ ପିଲାମାନେ ତୋତେ ଲାଗିଲେ ରେ ମୋହନ, ମୋ ପିଲାମାନେ ତୋତେ ଲାଗିଲେ। ଯାଉଛି ଲୋ ରାଣୀ, ମୁଁ ଯାଉଛି। ଆଜି ମୁଁ ବୁଝୁଛି, ମୁଁ ତୋ ହାତ ଧରି ବଡ଼ ଭୁଲ କରିଛି। ଏଇ ଦେଖ, ମୁଁ କାନ ଧରୁଛି, ବଉଁଶ ଉଠଉଛି। ଏମିତି ଭୁଲ କେବେ ହବ ନାହିଁ।
ମାଧିଆ ଦାସକୁ ଠେଙ୍ଗାରେ ପିଟି ପିଟି ମାରି ଦେଇଛନ୍ତି। ଏଣୁ ଭାରତୀୟ ପିଙ୍ଗଲ କୋଡ 302 ଧାରା ଅନୁଯାୟୀ ରାଜା ବେହେରାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା।
ଆଉ ମର୍ଡର କରିଛି, ଆଉ ମାଧିଆ ଦାସକୁ ଠେଙ୍ଗାରେ ପିଟି ପିଟି ମାରି ଦେଇଛି। ତା ପାଇଁ ମୋ ହାତରେ ହାତକଡ଼ି ପଡ଼ିଛି। ଇଏ ମୋ ହସିଲା ସଂସାରକୁ ଉଜାଡ଼ି ଦେଇଛି। ଛାଡ଼ିବିନି, ଛାଡ଼ିବିନି ଶଳାଙ୍କୁ। ଆରେ ଠିକ ଠିକ କରିଦେବି, ଠିକ ଠିକ କରିଦେବି ମୁଁ। ରାଣୀ, ତୋ କଥା ଆଜି ମୋର ବହୁତ ମନେ ପଡୁଛି ଲୋ। ମୁଁ ଜାଣିଛି ଲୋ ରାଣୀ, ମୋ ରାଣୀ ଗଙ୍ଗା ଜଳ ଠାରୁ ଆହୁରି ପବିତ୍ର। ରାଗ ଅଭିମାନରେ ସିନା ତୋତେ କେତେ କଣ କହିଦେଲି। ତୋ ପ୍ରତି ମୁଁ ଅନ୍ୟାୟ କରିଛି, ଅବିଚାର କରିଛି, ଭୁଲ କରିଛି। ଏଇ ଦେଖ ରାଣୀ, ମୁଁ କାନ ଧରୁଛି, ବସ ଉଠଉଛି, ଏମିତି ଭୁଲ କେବେ ହବନି। ତମେ ବିଶ୍ୱାସ କର ସରିତା, ଏଇ ହାତରେ ଚାରି ଚାରିଟା ମଲା ପିଲାକୁ ମେଡିକାଲରେ ଶୋଇବାକୁ ଟେକି ଯାଇଛି। ହିପୋକ୍ରେସିର ପିଲର ଉପରେ ଠିଆ ହେଇ ତମ ଜୀବନ ସହିତ ମୁଁ ବାରମ୍ବାର ଖେଳିଛି। ଆଉ ଅପରେସନ ଥିଏଟରରେ ତମକୁ ଏକା ଛାଡ଼ିଦେଲି। ନିରଳରେ ମତେ କେତେ ଯେ କାନ୍ଦିଛି, ତମେ ବିଶ୍ୱାସ କରିପାରିବନି ସରିତା। ହେଲେ ଶେଷରେ ତମେ ବି ମତେ ଛାଡ଼ି ଚାଲିଗଲ, ତମେ ବି ମତେ ଛାଡ଼ି ଚାଲିଗଲ।
ବାବୁ,
କିଏ?
ମୋ ଘର ବଉଳପୁର। ମୋ ସ୍ୱାମୀকে ବିନା ଦୋଷରେ ଜେଲ ହେଇଯାଇଛି। ସେମାନେ କହୁଛନ୍ତି 50,000 ଟଙ୍କା ଦେଲେ ସେମାନେ ମୋ ସ୍ୱାମୀକୁ ଫେରେଇ ଦେବେ।
50,000 ଟଙ୍କା?
ହଁ ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ରାଣ ଖାଉଛି, ମୁଁ ଆପଣଙ୍କ ଟଙ୍କାକୁ ସୁଝି ଦେବି। ଦରକାର ପଡ଼ିଲେ ମୁଁ ଆପଣଙ୍କ ଘରେ ଚାକରାଣୀ କାମ କରିବି।
ନାଇଁ ନାଇଁ, ଚାକରାଣୀ ମୋର ଦରକାର ନାହିଁ।
ହେଲେ ବାବୁ, ମୋ ପାଖରେ ତ କିଛି ନାହିଁ। ମୋ ପାଖରେ ଅଛି ମୋର ସେଇ ଭଙ୍ଗା ଚାଳ ଘର ଖଣ୍ଡେଟିଏ।
ଅଛି, ତମେ ଦେଇପାରିବ?
ହଁ ବାବୁ, ମୁଁ ପାରିବି ସବୁ।
ଗୋଟେ କାଗଜ ଉପରେ ତମେ ସାମାନ୍ୟ ଟିପଚିହ୍ନଟି ଦେଇପାରିବ?
ହଁ ବାବୁ, ମୁଁ ପାରିବି। ମୁଁ ଆପଣଙ୍କ କଥାରେ ରାଜି ବାବୁ। ମୁଁ ଟିପଚିହ୍ନ ଦେଇପାରିବି।
ତାହେଲେ ଠିକ ଅଛି, ମୁଁ ଟଙ୍କା ନେଇ ଆସୁଛି, ତମ ଅପେକ୍ଷା।
ଠିକ ଅଛି ବାବୁ।
ତମ ସାନ ପୁଅକୁ ମତେ ବିକ୍ରି କରିଦେଲ।
ନାଇଁ, ମୁଁ ଏତେ ବଡ଼ ନିଷ୍ଠୁର ହେଇପାରିବିନି, ପାରିବିନି ବାବୁ। ବାବୁ, ଏଇ ନିଅନ୍ତୁ ଆପଣଙ୍କ ଟଙ୍କା, ଦରକାର ନାହିଁ ତ। ଏଇ ଟଙ୍କା ଚାଲ, ଆମେ ବି ପଳେଇଯିବା।
ଏ ଶୁଣ, ୟା ପରେ ତମ ସ୍ୱାମୀକୁ ଫାଶୀ ହେଇଯିବ।
କୁକୁର ଶଳାକୁ ଏମିତି ସାଇଜ କରିବି।
ଆବେ ସାଇନ କରିବୁ ନା ନାହିଁ? ଏବେ ତୁ ସାଇନ କରିବୁନୁ, ତୁ ତ ଶଳା ବି ମରିବୁ, ତା ସାଙ୍ଗରେ ଆମ ସାରଙ୍କୁ ବି ସାଇନ କରିଦବୁ।
ନାଇଁ ପରା କହିଲି, ମୁଁ ସେ ପେପରରେ ସାଇନ୍ କରିବିନି।
କରିବୁନୁ?
ନା।
ଆବେ ତତେ ଭଲରେ କହୁଛି, ମୋ କଥାଟା ଟିକେ ମାନ। ସାଇନଟା ସୁନା ପିଲା ଭଳିଆ କରିଦେ। ଆବେ ମୁଁ ତତେ ମାରିବିନି ବେ, ଭଲରେ କହୁଛି, କଥାଟା ମାନ। ତା ଛଡା ଶଳା ଏତେ ମାଡ଼ ଖାଇବୁ, ଏତେ ମାଡ଼ ଖାଇବୁ, ଶଳା ତତେ କେହି ବି ବଞ୍ଚେଇବେନି।
ସାଇନ ଭଲରେ ଭଲରେ କରିଦେ। ପାଣି ଭଲରେ ଭଲରେ ସାଇନ କରିବୁ ନା ନାହିଁ?
ପାଣି, ପାଣି, ପାଣି।
ରାଣୀ, କେମିତି ଆସାମୀଙ୍କ ମୁହଁରୁ କଥା ଆଦାୟ କରାଯାଏ ସେଇଟା ମୁଁ ଭଲ ଭାବରେ ଜାଣିଛି। ତତେ ପାଣି ଦିଆହବ ଗୋଟେ ସର୍ତ୍ତରେ। ସାଇନ କରିବୁ ନା କରିବୁନୁ? ନେ ପାଣି ଦେ।
ଏ ଟଙ୍କା ତୁ କୋଉଠୁ ଆଣିଲୁ?
ମୁଁ ତମ ପୁଅକୁ ବିକି
ତେବେ ଶେଷରେ ମୋ ପିଲାଟାକୁ ତୁ ବିକିଦେଲୁ। ତୁ ପରା ମା, ଯାହାକୁ 10 ମାସ 10 ଦିନ ଗର୍ଭ ଭିତରେ ତୁ ଜନ୍ମ ଦେଇଦେଲୁ, ଶେଷରେ ମୋ ରକ୍ତର ପିଲାକୁ ତୁ ପର ହାତକୁ ଟେକିଦେଲୁ। ତୁ ମରିପାରିଲୁନି।
କଣ ଆଉ କରିଥାନ୍ତି? ସେମାନେ କହିଲେ 50,000 ଟଙ୍କା ନହେଲେ ତମକୁ ଫାଶୀ ହେଇଯିବ।
ବରଂ ସେଇଆ ହେଇଥିଲା, କମ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା। ତୁ ଜାଣିଛୁ ରାଣୀ, ସେମାନେ ମତେ ପଶୁ ଭଳି ପିଟିଛନ୍ତି। ତତଲା ଲୁହାର ଚେଙ୍କରେ ମୋ ପିଠିର ମାଂସକୁ ସିଝେଇ। ଏଇ ଦେଖ ରାଣୀ, ଏଇ ଦେଖ। ଏ ରାଣୀ, ତଥାପି ମୁଁ ଧର୍ମର ବାଟକୁ ଛାଡ଼ିନି। ତୋ ପାଖରେ ମୁଁ ଏତେ ବଡ଼ ହେଇଗଲି ଯେ ଶେଷରେ ତୁ ମୋ ପାଇଁ ତୋ ରକ୍ତର ପିଲାକୁ ବିକିଦେଲୁ। ତୋ ମା ନୁହେଁ, ତୁ ଗୋଟେ ଡାହାଣୀ। ଚାଲିଯା, ଚାଲିଯା ଏଠୁ, ଚାଲିଯା କହୁଛି। ଏ ରାଣୀ, ଆରେ ଶୁଣ, ଆଜିଠୁ ମୋ ପିଲାମାନଙ୍କୁ ତୁ ମଣିଷ କରିବୁଲୋ ରାଣୀ।
ହେ।
ଆଉ ଜାଣିଛୁ, ମତେ ଯଦି ଜେଲରେ ଫାଶୀ ହେଇଯାଏ କି ମୁଁ ମରିଯାଏ, ମୋ ପାଇଁ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ।
ତମେ ସେମିତି କୁହନି, କୁହନି ତମେ ସେମିତି। ମତେ ଖାଲି ତମେ ଟିକେ ଏତିକି ଆଶୀର୍ବାଦ କର, ମୋ ହାତରୁ ଶଙ୍ଖା, ମୋ ମଥାରୁ ସିନ୍ଦୁର ସେମିତି ତମ ନାଁରେ ଝଟକୁଥାଉ। ହେଇ ଦେଖ, ମୁଁ ଭୁଲ କରିଛି, ଆରେ ମୁଁ ପାପ କରୁଛି, ସେଥିପାଇଁ ମୁଁ କାନ୍ଦ ଦଉଛି ଆଉ ତମ ଆଗରେ ମୁଁ ବସ ଉଠଉଛି। ସତ କହୁଛି, ମୁଁ ସତ କହୁଛି, ତମ ଆଗରେ ମୁଁ ଆଜି ଶପଥ କରୁଛି, ଏମିତି ଭୁଲ କେବେ କରିବିନି।
ପାଖ ଗାଁରେ ବେପାର କରେ। ଏଇଥିରେ ମୋର ପରିବାର ଚଲେ ଆଉ।
ଆଚ୍ଛା ଠିକ ଅଛି, ସେ କେଳା ବିଷୟରେ କିଛି ଜାଣିଛ ନା ନାଇଁ?
ଆରେ ନା, ମୁଁ ସେ କେଳା ବିଷୟରେ କିଛି ଜାଣିନି, ମୁଁ କିଛି ଜାଣିନି। ଆରେ ସେଇଟା ମଣିଷ ନୁହେଁ, ସେଇଟା ଗୋଟେ ଜଙ୍ଗଲି ଜାନୁଆର।
ହଁ, ଚୁପ୍ କରି କହୁଛି। ସାମାନ୍ୟ ଗୋଟେ କେଳା ପାଇଁ ତମ କଥା କହିବାର ଢଙ୍ଗଟା ବଦଳି ଯାଉଛି। ନନସେନ୍ସ କୋଉଠିକାର।
ହେଲେ ଝିଅ, ହେଲେ ଝିଅ।
କଣ ହେଲା ମଉସା?
ମଉସା ବୋଲି ଡାକିଲୁ, ଏ କୋଲି ଦିଟା ନ ଖାଇ ଗଲେ ମଉସାଟା ମନ କଷ୍ଟ କରିବ। ଏ ଝିଅ। ଏ ଝିଅ, ସୁଆଦିଆ ଲାଗିବ, ମିଠା କୋଲି ଅଛି, ଏ ସୁଆଦିଆ ଲାଗିବ, ବାଟ ବି ସରିଯିବ। ଆରେ ନେ ରେ, ନେ ରେ, ନେ, ଖାଇଦେ, ଖାଇଦେ, ଖାଇଦେ।
ପାଣି! ପାଣି!
ହେଲା ରେ ହେଲା, ମୁଇଁ ଶଳା ଜାତିରେ କେଳା। ବୁଆଟା ମୋ ଶାଳୁଆ କେଳା, ମାଟା ମୋ କୁସୁମ ରାଇଲା।
ତମେ
ମୁଇଁ ଶଳା ଗୁଡ଼କି ବାଲା, ଗୁଡ଼କି ବାଲା, ବାଲା।
ତମେ
ଆମର ବଲିଆ କେଳା।
ତୁ ମତେ ଗୁଳିରେ
ସାପ ଗରାଇ ଦେଇଛି ଲୋ।
You bastard! ଏଇ ମଗିଆ, ଭଲରେ ଭଲରେ କହୁଛି, ଆଇନକୁ ହାତ ମୁଠାକୁ ନେବାକୁ ଚେଷ୍ଟା କରନା, ତା ନହେଲେ।
ହେଲା ରେ ହେଲା, ମୁଇଁ ଶଳା ଜାତିରେ କେଳା। ଆରେ ଏତେ ଦିନ ହେଲା ମୋ ଅର୍ଦ୍ଧାଙ୍ଗୀ ଟୁଙ୍ଗିରେ ଚେଇଁଥିଲି, ଚେଇଁଥିଲି। ଆଜି ସୁଯୋଗ ପାଇଲି ମାନେ ତତେ।
ଏଇ!
ମୁଇଁ ଶଳା ଜାତିରେ ଏକେଲା। ମୁଇଁ